ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 3 ଦିନ ହେଲାଣି ଜଳ ଯନ୍ତ୍ରଣାରେ ଛଟପଟ ଦିଲ୍ଲୀବାସୀ। ଏବେ ବି ଜଳମଗ୍ନ ହୋଇ ରହିଛି ପ୍ରମୁଖ ରାସ୍ତା। ଯାତାୟାତରେ ସମସ୍ୟା। ଆଇଟିଓ ରାଜଘାଟରେ ଲହଡ଼ି ଭାଙ୍ଗୁଛି ପାଣି। ସିଭିଲ ଲାଇନରେ ଏବେ ଜମିଛି 4 ଫୁଟ ଉଚ୍ଚର ପାଣି। ରାସ୍ତାରେ ରଖାଯାଇଥିବା କାର ବୁଡ଼ିଗଲା। ଆନନ୍ଦ ବଜାରରେ ଲାଗିବ କି ଅବଡ଼ା ରେଟ୍ ଚାର୍ଟ? ସୁଆର ମହାସୁଆର ନିଯୋଗ ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନର 11 ଜଣ ସଦସ୍ୟଙ୍କୁ ନେଇ ଗଠନ ହେଲା କୋର୍ କମିଟି। 7 ଦିନ ଭିତରେ ରିପୋର୍ଟ ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଦୁଇଦିନିଆ ଫ୍ରାନ୍ସ ଗସ୍ତ ସାରି ୟୁଏଇ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା, ବାଣିଜ୍ୟ, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସ୍ୱାକ୍ଷରିତ ହେବ ରାଜିନାମା। ସେପଟେ ପ୍ରଧାନମନ୍ତ୍ରୀ କହିଲେ, ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହୋଇ ରହିବ ଏଥରର ଫ୍ରାନ୍ସ ଗସ୍ତ। ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ ନ କଲେ ବନ୍ଦ ହେବ ଦରମା। ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ତାଗିଦ। 31 ସୁଦ୍ଧା ଅନଲାଇନରେ ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ନିୟମ ନ ମାନିଲେ ଅନୁଦାନ ମଧ୍ୟ ମିଳିବନି ବୋଲି କହିଲା ବିଭାଗ। ଏମିତି ପୁଅ ଥିଲେ କେତେ, ନଥିଲେ କେତେ। ଘର ଥାଇ ବି ରାଜରାସ୍ତାରେ ବୃଦ୍ଧା। ଚାରି ଚାରି ଜଣ ପୁଅ ବୋହୂ ପଚାରୁ ନଥିବା ଅଭିଯୋଗ। କଇଁ କଇଁ କାନ୍ଦି କ୍ୟାମେରା ଆଗରେ ବଖାଣିଲେ ଦୁଃଖ। ଭଦ୍ରକ ଶ୍ୟାମଦାସପୁର ଗାଁର କୌଶଲ୍ୟା କରଙ୍କର ଦେଖିବା ଦୁର୍ଦ୍ଦଶାର କାହାଣୀ। ପେଶାରେ ଶିକ୍ଷକ, ନିଶା ଗଛ ଲଗାଇବା। ଦିବ୍ୟାଙ୍ଗ ହୋଇ ବି 10 ବର୍ଷ ହେଲାଣି ଏ ସ୍କୁଲରୁ ସେ ସ୍କୁଲ ବୁଲି ଗଛ ଲଗାଉଛନ୍ତି। ଗଛ ଶିକ୍ଷକ ନାଁରେ ପରିଚିତ ଯାଜପୁର ବୈଦରାଜପୁର ବିଦ୍ୟାଳୟର ଗଦାଧର ବେହେରା। ବିଭିନ୍ନ ସ୍କୁଲରେ ଗଛ ଲଗାଇ କରିସାରିଲେଣି ଉଦ୍ୟାନ। ଏବଂ ଅଶ୍ୱିନଙ୍କ ସ୍ପିନ୍ ଯାଦୁ ଆଗରେ ୱେଷ୍ଟଇଣ୍ଡିଜ୍ ଚିତପଟାଙ୍ଗ। ପ୍ରଥମ ଟେଷ୍ଟରେ ବାଜି ମାରିଲା ଟିମ୍ ଇଣ୍ଡିଆ। ଇନିଂସ ଏବଂ 141 ରନ୍ର ବିଶାଳ ବିଜୟ। ଦ୍ୱିତୀୟ ଇନିଂସରେ ମାତ୍ର 130 ରନ୍ରେ ଅଲ୍ ଆଉଟ୍ କ୍ୟାରିବିଆନ୍ ଟିମ୍। ପ୍ରଥମ ଇନିଂସରେ 421 ରନ୍ରେ ପାଳି ଘୋଷଣା କରିଥିଲା ଭାରତ।